ଭୁବନେଶ୍ୱରରେ ମାଡ଼ି ଚାଲିଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ରୋକିବା ପାଇଁ ବିଫଳ ସରକାର। ଡେଙ୍ଗୁ ଜ୍ୱର ଆତଙ୍କ ସୃଷ୍ଟି କରିଛି ରାଜଧାନୀ ସ୍ମାର୍ଟ ସିଟିରେ, ଯାହାକି ଭୁବନେଶ୍ୱର ମହାନଗର ନିଗମ କମିଶନର ଓ ମେୟର ଡେଙ୍ଗୁ ଜ୍ୱର ରୋକିବାରେ ବିଫଳ ହୋଇଛନ୍ତି। ଏହାକୁ କେନ୍ଦ୍ର କରି ବିଜେପି ରାଜରାସ୍ତାରେ ଗର୍ଜିଛି। ଜିଲ୍ଲା ବିଜେପି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏଥିରେ ଜିଲ୍ଲା ସଭାପତି ବାବୁ ସିଂ, ଜଗନ୍ନାଥ ପ୍ରଧାନ, ସୁନିତା ମୁଣ୍ଡୁ ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ବଡ଼ ଦୁଃଖର କଥା ଯେ ଭୁବନେଶ୍ୱର ରାଜଧାନୀରେ ଡେଙ୍ଗୁ ବ୍ୟାପିବା ଆଉ ଡେଙ୍ଗୁର ଆକ୍ରାନ୍ତରେ ହଜାର ହଜାର ଲୋକ ପୀଡ଼ିତ ହୋଇକି ପଡ଼ିଛନ୍ତି ଡାକ୍ତରଖାନାରେ ଆଉ ଘରମାନଙ୍କରେ। ତ ଆମେ ଯଦି ଓଡ଼ିଶାର ରାଜଧାନୀରେ ରହିକିରି ଡେଙ୍ଗୁ ରୋଗର ଆକ୍ରାନ୍ତରେ ଏଇଭଳି ଅବସ୍ଥାରେ ପଡ଼ି ରହିବୁ, ୟାଠାରୁ ଦୁଃଖର କଥା ଆଜ୍ଞା ଆଉ କିଛି ନାହିଁ। ମେୟର ସୁଲୋଚନା, ତାଙ୍କୁ କ'ଣ ଏତିକି ଜଣା ନାହିଁ, ନାଳ ନର୍ଦ୍ଦମାକୁ ସଫାସୁତୁରା ରଖିଲେ ମଶା ହେବେ ନାହିଁ? ତମେ ଘରମାନଙ୍କ ସାମ୍ନାରେ ପାଣି ଜମିଲେ 1000 ଟଙ୍କା ଫାଇନ୍ ପକାଇ ଦେଉଛ, ଆଉ ଦୋକାନ କାର୍ଯ୍ୟାଳୟ ସାମ୍ନାରେ ରହିଲେ 5000 ଟଙ୍କା ଫାଇନ୍ ପକାଇଦେଲ। ତାହେଲେ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁଠି ପାଣି ଜମୁଛି, ଆମେ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ଥ୍ରେଟନିଂ ଦେଉଛି, ଆମେ 10 କରୋଡ଼ର ଫାଇନ୍ ଆପଣଙ୍କୁ ପକାଉଛନ୍ତି, ଆପଣ ଜରିମାନା ଦିଅନ୍ତୁ। ଜନସାଧାରଣ ଆପଣଙ୍କୁ ଭୋଟ ଦେଇଥିଲେ ଆପଣ ତାଙ୍କର ସୁବିଧା ଅସୁବିଧା ବୁଝିବେ ବୋଲିକିରି, ଏଇସବୁ ସମସ୍ୟାର ନିରାକରଣ କରିବେ ବୋଲିକି, କିନ୍ତୁ ଆପଣ ତାଙ୍କ ଉପରେ ଫାଇନ୍ ପକାଉଛନ୍ତି, ଏଇଟା କ'ଣ ସମାଧାନ? ଫାଇନ୍ ଆମେ ପକାଇବୁ ଆପଣଙ୍କ ଉପରେ। ମୁଁ ଜନସାଧାରଣଙ୍କ ତରଫରୁ ଆପଣଙ୍କୁ କହୁଛି, 10 କୋଟିର ଫାଇନ୍ ଆପଣ ଦିଅନ୍ତୁ। ଯଦି ଆମେ ଲକ୍ଷେ ପରିବାରକୁ ନେଇକି ଆମେ ଫାଇନ୍ ପକାଇବୁ, ତାହେଲେ 10 କୋଟି ଆପଣ ଫାଇନ୍ ଦିଅନ୍ତୁ। ଜନସାଧାରଣ ଫାଇନ୍ ଦେବେ ନାହିଁ। ଆଉ ଫାଇନ୍ ଆପଣ ପକେଇକି ଦେଖନ୍ତୁ ଜନସାଧାରଣଙ୍କ ଉପରେ, ପରିସ୍ଥିତି କ'ଣ ହେବ ଆମେ ଦେଖିବୁ। ଆପଣ ଦେଖିବେ କ'ଣ ପରିସ୍ଥିତି ହେବ। ତେଣୁ ଆଜି ଡେଙ୍ଗୁ ବ୍ୟାପିଛି, ଘରେ ଘରେ ବ୍ୟାପିଛି, କ୍ୟାପିଟାଲରେ ବ୍ୟାପିଛି। ଏଥିପାଇଁ ଉତ୍ତରଦାୟୀ ଆପଣ ସୁଲୋଚନା ମେୟର ମ୍ୟାଡ଼ାମ।
ସରକାର କହିଲେ, ମେୟର ମଧ୍ୟ କହିଲେ, କମିଶନର କହିଲେ, ଆମେ ପୁରା ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଏଥର ନା ପାଣି ଜମିବ, ନା ମଶା ବୃଦ୍ଧି ହେବେ, ନା ଡେଙ୍ଗୁ ବଢ଼ିବ। ଏଥର କୌଣସି ଅସୁବିଧା ହେବ ନାହିଁ। ଦେଢ଼ ମାସ ପରେ ଆପଣ ଆଜି ଆମେ ପୁଣି ଥରେ ଆସିଛୁ ଆନ୍ଦୋଳନ କରିବାକୁ। ପ୍ରତିଦିନ ପ୍ରତିଦିନ ଶହ ଶହ ଡେଙ୍ଗୁ ବାହାରୁଛନ୍ତି ଭୁବନେଶ୍ୱରରେ ଏବଂ ଦୁଃଖର କଥା, ହସ୍ପିଟାଲରେ ବେଡ଼୍ ନାହିଁ। ଡକ୍ଟରମାନେ ତାଙ୍କୁ ରେଫର କରୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ, ନହେଲେ କହୁଛନ୍ତି ଘରକୁ ଯାଆନ୍ତୁ, ସେଠାରେ ନିଜେ ସେବା କର, ନିଜେ ନିଜର ସେବା କରନ୍ତୁ। ଦୁଃଖର ବିଷୟ, ମେୟର ମହୋଦୟ, ଆପଣ ଲୋକଙ୍କ ପଇସାରେ, ଲୋକଙ୍କ ଭୋଟରେ ଜିତିଲା ପରେ ଏ ଚାରିତାଲା କୋଠା ଉପରେ ବସିଛନ୍ତି ଏସି ନିୟନ୍ତ୍ରଣ କୋଠରୀ ଭିତରେ। କମିଶନର ମଧ୍ୟ ସମାନ ଅବସ୍ଥା। ଦୁଃଖର ବିଷୟ, ଭୁବନେଶ୍ୱରବାସୀଙ୍କ ଟିକସ ପଇସାରେ ଆପଣମାନେ ଗାଡ଼ି ଚଢ଼ିକି ବୁଲୁଛନ୍ତି, କିନ୍ତୁ ସେବା ଯୋଗାଇଲା ବେଳକୁ ଭୁବନେଶ୍ୱରବାସୀଙ୍କୁ ଆପଣଙ୍କୁ କଷ୍ଟ ଲାଗୁଛି। ଭୁବନେଶ୍ୱରବାସୀ କେତେ ଦିନ ଆଉ ଏ ଡେଙ୍ଗୁକୁ ସହିବେ? ଭୁବନେଶ୍ୱରବାସୀ କେତେ ଦିନ ଆଉ ଏ ଘରେ ପାଣି ପଶିବାକୁ ସହିବେ? ତେଣୁ ଆଜି ଭାରତୀୟ ଜନତା ପାର୍ଟି ସତର୍କ କରିଦେବାକୁ ଚାହିଁଛି, ଆର୍ ପାରର ଲଢ଼େଇ ହେବ ଯେଉଁ ପର୍ଯ୍ୟନ୍ତ ଏ ଡେଙ୍ଗୁ ସମୂଳେ ବିନାଶ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ଡ୍ରେନ୍ ପାଣି ଘରେ ପଶିବା ବନ୍ଦ ନ ହୋଇଛି, ଯେଉଁ ପର୍ଯ୍ୟନ୍ତ ୱାର୍ଡ଼ରେ ଅଳିଆ ନ ଉଠିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏବଂ ଯେଉଁ ଭ୍ରଷ୍ଟାଚାର କରିଛନ୍ତି, ମଶା ମାରିବା ନାଁରେ ଶହ ଶହ କୋଟି ଟଙ୍କା ଲୁଟପାଟ କରିଛନ୍ତି, ମଶାର ବଂଶ ନାଶ କରିବା ପାଇଁ ତେଲ କିଣିବା ନାଁରେ, ଧୂଆଁ ଦେବା ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଦରକାର। ତେଣୁ ବିଏମ୍ସି କମିଶନର, ବିଏମ୍ସି ମେୟର ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତିନି ଜଣଙ୍କୁ ସେ ପରିଧି ଭିତରକୁ, ସେ ସନ୍ଦେହ ପରିଧି ଭିତରେ ଅଛନ୍ତି। କେତେ ଦୁର୍ନୀତି ହେଇଛି, ସାଧାରଣ ଲୋକ ମଧ୍ୟ ତାହା ଜାଣିବାର ଆବଶ୍ୟକତା ହେଇଛି। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
Bureau report, News Alert 24x7.